ବାବୁଲା ବାଲା ବୁଲା କାଲେ ଶୋଇଥିଲା, ବାବୁଲା ପିଇଦେଲା, ପଲିଥି ଦଳି ଦେଲା, ବାବୁଲା ପାଲି ଦେଲା, ପଲିଥି ଉଡ଼ିଗଲା।
ଆଚ୍ଛା ବାବୁ, ନୁଙ୍ଗୁରି ନେଉଳି ମ୍ୟାଡମଙ୍କ ଘର କୋଉଟା?
ଓ ଲୁଙ୍ଗୁଲି ମ୍ୟାଡମ କେବା ମୋ ବୋଉ, ଏଇଟା ଆମ ଘର।
ଗୁରୁବାର ଆଜି ସ୍କୁଲ ଯାଇନୁ?
ଆଜି ଅଣ୍ଡା ମିଳିବନି।
ନୁଙ୍ଗୁରି ମ୍ୟାଡାମ, ପ୍ରଡ୍ୟୁସର ସାରଙ୍କୁ ଧରି ଆସିଗଲି, ଏବେ ଆସନ୍ତୁ।
ଡିରେକ୍ଟର ସାର୍, କଣ କହିଲେ ଗୋଟେ ମିଟିଂ କରିବା ପାଇଁ, କଣ ହେଇଛି କୁହନ୍ତୁ।
ମ୍ୟାଡାମ, ଆପଣଙ୍କର ଯୋଉ ଭଳିଆ ଫିଗର ନା, ଏ ସୁଇଟ୍ ଭଏସଟା ଜମା ମ୍ୟାଚ୍ କରୁନି।
ଏଇ ଡିରେକ୍ଟର, କଣ ପାଇଁ ଡାକିଥିଲୁ? ଦେଖନ୍ତୁ ପ୍ରଡ୍ୟୁସର ସାର୍, ମୋ ଷ୍ଟ୍ରଗଲ କାହାଣୀ ଯଦି ଆପଣ ଶୁଣିବେ, ଆପଣଙ୍କର କାନ ସନ୍ଧିରୁ ପାଣି ବାହାରି ପଡିବ।
ଯୋଉ ସୋସିଆଲ ମିଡିଆରେ ଲଙ୍ଗଳା ମୁଙ୍ଗଳା ହେଇ ଅଡାପଟା ହଉଛନ୍ତି, ଆପଣଙ୍କ ସ୍ୱାମୀ କଣ ଆପଣଙ୍କୁ କିଛି କହୁନାହାନ୍ତି?
ସ୍ୱାମୀ କଣ କହିବ, ତାକୁ ମୁଁ କୁକୁର କରି ରଖିଛି।
ଏଟା କୁକୁର ପ୍ରଜାତିର ମଣିଷ ନୁହେଁ।
ନାଇଁ, ଏଟା ସ୍ୱାମୀ ପ୍ରଜାତିର କୁକୁର। Sir, first of all, in English language, my struggle is empty plus delete and no whole total is equal to blank. Sir, ମୁଁ ଇଂଲିଶରେ ଷ୍ଟୋରି କହିଲି, ଏମିତି କହିବି।
ଆରେ ଶଳେ, ତତେ କିଏ କହିଲା ଇଂଲିଶରେ କହିବାକୁ?
କାଲି ସକାଳୁ ଗାଧେଇ ପାଧେଇ ଚଇନ ଚିକଣ ହେଇକି ଭକ୍ତିରେ ସହ ଭିଡିଓ କରୁଥିଲି।
ଏଇ ଥଣ୍ଟିଆ ମୁଆଁ ଚନ୍ଦା ଗେରସ୍ତ, ଏଇ ମୁଁ ଏବେ ତୁଳସୀ ଗଛରେ ପାଣି ଦେମି, ତୁ ଛୁପିକି ଭିଡିଓ କରିବୁ। ଏଇଟା ଯଦି ରିଲ୍ସରେ ପଡ଼ିଯିବ, ଲୋକ ପୁରା ବା ବା କହିବେ।
ସାର୍, ଏମିତିଆ ଯେତେ ହାର୍ଡ ଷ୍ଟ୍ରଗଲ କରିକି ଭିଡିଓ କଲେ ବି ଭିଡିଓ ଲାଇକ୍ ଗଲାନି। ତାପରେ ମୁଁ ପୁନମ ପାଣ୍ଡେଠୁ ଇନ୍ସପାୟାର ହେଇଗଲି। ଯେମିତି ଭିଡିଓଟା ପକେଇ ଦେଇଛି, ପୁରା ରାତାରାତି ଭାଇରାଲ। ହେ ଭଗବାନ, 5 million view, oh my God! ଗୋଟେ ଦିଅର ମତେ କମେଣ୍ଟ କରିଛି, ଭାଉଜ ତମ ନାଇଟା କଙ୍କଡ଼ା ହାତ ଭଳିଆ ହେଇଛି।
ପୁଣି ଗୋଟେ ଟୋକା କମେଣ୍ଟ ଦେଇଛି, ଭାଉଜ ତମ ନାଇରେ 5 ଟଙ୍କିଆ କଏନ ଲୁଚି ଯିବ।
ତମେ ପା 10 ଟଙ୍କିଆ କଏନ୍ ଦିଟା ଏଇଠି ଲୁଚେଇଥିଲ।
ମୋ ବାଜରା ମୁଆଁ ଗେରସ୍ତ, ଏବେ ଗୋଟେ ବ୍ୟାକଲେସ୍ ବ୍ଲାଉଜ ପିନ୍ଧିକି ପିଠି ଦେଖେଇବି। ଏ ଅନାନି, ଟୋଟାଲି ଏଇ ମୋବାଇଲ ଧ, ଛାତ ଉପରେ ମୁଁ ଗଡି ପଟିକି ଭିଡିଓ କରିମି, ତୁ ମୋବାଇଲ ଧରିବୁ। ଚାଲ। ସାର୍, ତା ପରଦିନ ଗୋଟେ ସାୟା ପିନ୍ଧା ଭିଡିଓଟେ କରିଦେଲି, 105 ମିଲିୟନ ଭ୍ୟୁ। ସାର୍, ଗୋଟେ ବାହାର ଦେଶର ଫୁଟବଲ ପ୍ଲେୟାର, ତା ନାଁ ହଉଛି କ୍ରିଷ୍ଟିଆନୋ ରୋନାଲ୍ଡୋ, ମୋ ଭିଡିଓ ଦେଖି କମେଣ୍ଟ କଲା, ବେବି ନାଇସ୍ ବେଲି।
ତାପରେ?
ସେଇଦିନଠୁ ସାର୍ ମୁଁ ପୁରା ଇନ୍ସପାୟାର ହେଇକି ନଙ୍ଗଳା ମୁଙ୍ଗଳା ହେଇକି ଭିଡିଓ କଲି। ଆଉ ଯିଏ ମୋ ଭିଡିଓ ତଳେ ଖରାପ କମେଣ୍ଟ କଲା, ତାକୁ ସିଧା ଦୋ ଅକ୍ଷରେ ଦେଇକି ଶୋଧିଲି। ସାର୍, ବିଶ୍ୱାସ କରିବେନି, ଗୋଟେ ରୋଷ୍ଟରଟେ ମୋର ସବୁ ଭଲ ଭଲ ଭିଡିଓକୁ ନେଇ ରୋଷ୍ଟ କଲା।
ଆଉ ତାପରେ?
ତାପରେ ସିଧା ତା ଘରୁ ଯାଇକି ତାକୁ ଉଠେଇ ଆଣିଲି। ଏଇ ବାଡ଼ିଖିଆ ରୋଷ୍ଟର, ତୁ ମତେ ରୋଷ୍ଟ କରିଥିଲୁ ନା, ଦେଖେ ତୋ ଅବସ୍ଥା ମୁଁ ଏଇନା କଣ କରୁଛି।
ମାଇକିନା, ତୁ ମତେ ଚିହ୍ନିନୁ? ଓଡ଼ିଶାର ନମ୍ବର 1 ରୋଷ୍ଟର ମୁଁ। ଯାହା ପଛରେ ଲାଗିଛି ତା କ୍ୟାରିୟର ପୁରା ବର୍ବାଦ କରିଦେଇଛି।
ବର୍ବାଦ କରିଦେଇଛୁ, ଟିକେ ତଳକୁ ଅନାନି। ଜଗଣି ଖିଆ। ଏଇ ଗେରସ୍ତ, ଯେତିକି ନାଲି ଜନ୍ଦା ଆଉ ପିମ୍ପୁଡି ତମକୁ ପଲିଥିନରେ ପୁରେଇକି ଦେଇଥିଲି, ନେଇକି ଆଇଲ, ତା ପେଣ୍ଟରେ ପୁରେଇ ଦବା।
ମ୍ୟାଡାମ, ମୋର ଭୁଲ ହେଇଯାଇଛି। ଆପଣଙ୍କ ବାଗିଆ ଭଦ୍ର ମହିଳା ଏ ଜଗତରେ ନାହାନ୍ତି।
ବିଶ୍ୱାସ କରିବେନି ପ୍ରଡ୍ୟୁସର ସାର୍, ଭିଡିଓ କରିବାର ମାସେ ଭିତରେ ମତେ ବଡ ବଡ ଷ୍ଟେଜ ପ୍ରୋଗ୍ରାମରୁ ଅଫର ଆସିଲା।
ଆମ ଗାଁରୁ 3 ରାତି ଯାତ୍ରା କରୁଛୁ, ଆପଣ ଗୋଟେ ରାତିକି ଆସିବେ, କେତେ କ'ଣ ନେବେ?
ପ୍ରଥମେ ତମର ଏଇ ପୁଡ଼ିଆ ଖିଆ କଥାଟା ପାଇଁ 10,000 ଟଙ୍କା ନେବି। ଆପଣ ଗୋଟେ ରାତି ଆସିବେ, ବାଳ ଆସିବେ, ପୁଡ଼ିଆ ଫୋପାଡ଼।
ଏବେ କୁହ।
ହଁ ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଆପଣ ଗୋଟେ ରାତି ଷ୍ଟେଜ୍ ପ୍ରୋଗ୍ରାମକୁ ଆସିବେ, କ'ଣ କେତେ ନେବେ?
ଦେଖନ୍ତୁ ଆଜ୍ଞା, ମୁଁ ଏଇଖିନା ପୁରା ଟ୍ରେଣ୍ଡିଂରେ ଅଛି। ତ ମୋ କହିବା କଥା, ମୋର ତେଲ ଫେଲ ସବୁ ଖର୍ଚ୍ଚ ମିଶେଇକି ଗୋଟେ ରାତିକି ମୁଁ 80,000 ନେବି। ଅଲିଉଡ ଷ୍ଟାର, ସେ ଅଲିଉଡ ଷ୍ଟାର ଟିପି ଟିପି ବର୍ଷା ପାଣି ଭିତରେ ଓଦା ହେଇକି ମୋ ଭଳିଆ ଗଡିବେନି ନା।
ମ୍ୟାଡ଼ାମ, 80,000 ଟିକେ ଅଧିକା ହେଇଯାଉନି?
90,000।
ମ୍ୟାଡ଼ାମ, ଟିକେ ବୁଝନ୍ତୁ ମ୍ୟାଡ଼ାମ।
ଲକ୍ଷେ।
ମ୍ୟାଡ଼ାମ।
ଲକ୍ଷେ 10।
ଲକ୍ଷେ 10? ମ୍ୟାଡ଼ାମ, ଟିକେ ବୁଝନ୍ତୁ ମ୍ୟାଡ଼ାମ, ଆମ ଛୋଟ ଅନୁଷ୍ଠାନ।
ଲକ୍ଷେ 20।
Madam, fix fix.
Good boy. ଏଥର ଷ୍ଟେଜ ପ୍ରୋଗ୍ରାମରେ ମୁଁ ପୁରା ଛଇଲାଟ କରିବି। ଓକେ, ଆଡଭାନ୍ସଟା ମୋ ପିଏକୁ ଦେଇକି ପଳାଅ। ସାର୍, ଷ୍ଟେଜ ପ୍ରୋଗ୍ରାମ ସରିଲା ପରେ ମତେ ପେଟି ପେଟି ମଦ ମିଳେ। ପିଇକି ସେଠି ଲୋକମାନଙ୍କୁ କୁଣ୍ଡେଇ କାଣ୍ଡେଇକି ପୁରା ଛଇଲାଟ କରିଦିଏ।
ଆଚ୍ଛା ମ୍ୟାଡାମ, ଆପଣ ଖାଲି ମଦ ପିଅନ୍ତି ନା ଆଉ କିଛି ଅଭ୍ୟାସ ଅଛି?
ନିଶା ପାଣି ସାର୍, ପାଉଡର କଣ ଜାଣିଛନ୍ତି? ତାକୁ ମୁଁ ପଖାଳରେ ଗୋଳେଇ ଖାଏ। ଆଉ ବିଶ୍ୱାସ କରିବେନି, ଯୋଉଠି ମୁଁ ହଗିଦେମି ସେଠି ପୁରା ଗଞ୍ଜେଇ ଗଛ ଉଠିବ।
ବୋଉମା, ମାନୁଛି ତମେ ସୋସିଆଲ ମିଡିଆରେ ଭାଇରାଲ ହେଇଗଲଣି, ମାନୁଛି ତମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛ, ତା ବୋଲି କଣ ଘରେ ମଦ ପିଇକି ଏଇଭଳିଆ ଟୋକା ବୁଲେଇବ?
ଏଇ ଶ୍ୱଶୁର, କାହିଁକି ଏତେ ରାଗୁଛୁ? ମୋ ନିଶା ଖସିଗଲେ ମୁଁ ତତେ ଖସେଇଦେମି। କଣ ମୋ ନାଁରେ କହିଦବୁ? ତାମାନେ ତମେ ଶ୍ୱଶୁରକୁ ମାରିଦେଇଛ? ଶ୍ୱଶୁର? What do mean? ମୁଁ ମୋ ଘଇତାଟାକୁ ବି ମାରିଦେଇଥାନ୍ତି। ଘଇତାଟା ମରିଯାଇଥିଲେ ମୋ ସିନ୍ଦୁରଟା ଲିଭି ଯାଇଥାନ୍ତା। ସିନ୍ଦୁରଟା ଲିଭି ଯାଇଥିଲେ ମୁଁ ଟିକେ ଅକରଟ ଭଳିଆ ଦେଖାଇଥାନ୍ତି। ସେଥିପାଇଁ ୟାକୁ ଗୁଣି କରି କୁକୁର କରି ରଖିଦେଇଛି। ଟାମି ସ୍ୱାମୀ, ଭୋକି ଦିଅ। ସାର୍, ତାର ମୁତିବା ଟାଇମ ଟିକେ ହେଇଗଲାଣି।
ହଁ, ବହୁତ ସମୟ ହେଲା ରହିଲାଣି ତ, ଭିଡି ଯାଇଥିବ।
ଟାମି ସ୍ୱାମୀ, ସେଇ ଗଛ କଣରେ, ଗଛ କଣରେ। ଦେଖନ୍ତୁ, ଏ ଗଛଟା କାହିଁ ଫୁଲକା ଫୁଲକା ହେଇଛି କି? ସବୁ ଆଙ୍କ ୟୁରିଆରେ। ଆଚ୍ଛା ସାର୍, ମୋ ଫିଲ୍ମଟା ହିଟ୍ ହବ ତ?
ହଁ, ହିଟ୍ ହେଇକି ପୁରା ଫାଟିଯିବ, ହେଲେ ସବୁ ଥାନାରେ।
ତୋର ଏ ଉତ୍ପାତିଆ ନାଟକ କିଛି କାମ ଦବନି, ସବୁ ଏ ବଟମ ତଳ କ୍ୟାମେରାରେ କଏଦ ହେଇଯାଇଛି। ଚାଲ ଏବେ ଥାନାକୁ, ସେଇଠି ବସିକି ଘଣା ପେଲିବୁ। ତାକୁ ଧର।
ଏଇ ଚାଲ ଥାନାକୁ। ହଁ, ଯିବା ପୂର୍ବରୁ
ଟାମି, ମୁଁ ଯାଉଛି ମାମୁଁ ଘର। ସେ ଗଛ ଟିକେ ଏକଉଡ଼ିଆ ପାଣି ଦଉଥିବୁ।